ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନାଇକାଣ୍ଡି ଥାନା ଅନ୍ତର୍ଗତ ନାଇକାଣ୍ଡି ତଳସାହିରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସାନ ଭାଇର କତା ଚୋଟରେ ବଡ଼ ଭାଇର ମୃତ୍ୟୁ। ସୂଚନା ଅନୁଯାୟୀ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆଜି ସକାଳ ସମୟରେ ଭଗବାନ ବାରିକ ଘରୁ ବାହାରୁଥିବା ବେଳେ ସାନ ଭାଇର ଆକ୍ରୋଶର ଶିକାର ହୋଇଥିଲା। ଗୁରୁତର ଅବସ୍ଥାରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ବେଳେ ଡାକ୍ତର ଭଗବାନଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଘଟଣାସ୍ଥଳରେ ନାଇକାଣ୍ଡି ପୋଲିସ ପହଞ୍ଚି କେସ୍ ରୁଜୁ କରି ଅଭିଯୁକ୍ତ ରତ୍ନାକର ବାରିକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି।